ଜୁହାର ସମସ୍ତଙ୍କୁ। ତ ଆଜି କାଣା ବନିଥିଲା ଯେ ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା ପହିଲା ସୁଜି ଖିରି ବନାମା, ତାପରେ ବନାମା ପରଟା। ତ ସୁଜି ଖିରି ବନାବାର୍ ଲାଗି ଏଇଟା ଦେଖୁନ୍, ପହିଲା ଦେଇଦେଲି ଟିକେ ଘି, ତାପରେ କଲର୍ର ଲାଗି ଟିକେ ଚିନି ଦେଇଦେଲି। ଚିନି ଦେଲେ ତାର୍ କଲର୍ ମସ୍ତ ଆଏସି। ତାପରେ ଦେଇଦେମା ସୁଜି, ଆଉ ସୁଜିକେ ଭଲସେ ଫ୍ରାଏ କର୍ମା। ଆଜି କାଜୁ ନେଇ ଦେଇନ, କାଜୁ ସରିଯାଇଥିଲା ବେଲେ। ତ ଏଇଟା ଦେଖୁନ୍, ଚିନି ରେଡ଼ି ହେଇଗଲା। ତାପରେ ଟିକେ ଦେଇଦେଲି ତେଜପତର। ତାପରେ ଏବେ ଦେଇଦେମା ସୁଜି, ଆଉ ସୁଜିକେ ପୁରା ଲାଲ ହେଲା ତକ୍ ଫ୍ରାଏ କର୍ମା। ଆଉ ଯେତେବେଲେ ଲାଲ ହେଇଯିବା, ପାଏନ୍ ଟିକେ ଦେଇଦେମା। ଆଉ କିଛି ଟାଇମ୍ ଗଲେ କ୍ଷୀର ଦେଇକରି ତାହାକେ ଟିକେ ଫୁଟବା ଲାଗି ଛାଡ଼ିଦେମା। ତାପରେ ରେଡ଼ି ହେଇଯିବା ଆମର୍ ସୁଜି ଖିରି। ବହୁତ ଇଜି ଆଉ କମ୍ ଟାଇମ୍ରେ ବନିଯାଏସି ସୁଜି ଖିରି। ତାପରେ ଯେତେବେଲେ ପାଏନ୍ ଦେମା, ପାଏନ୍ ଦେଇ ସାରିଲା ପରେ ଟିକେ ନୁନ୍ ଆଉ ଯେତେ ମିଠା ଦରକାର ସେ ହିସାବରେ ଚିନି ଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା କଲର୍ ଚେଞ୍ଜ ହେଇଗଲାନ ସୁଜି। ତ ଏବେ ଦେଇଦେମା ପାଏନ୍। ତାପରେ ଏବେ ଦେଇଦେମା ଟେଷ୍ଟ ହିସାବରେ ଚିନି। ତ ଏବେ ଦେଇଦେମା କ୍ଷୀର। ପାଏନ୍ ଟିକେ ଦେଇକରି ଟିକେ ଫୁଟିଗଲା ପରେ ଏବେ କ୍ଷୀର ଦେଇଦେମା। ତ ଦେଖୁନ୍, ଦେଇଦେଲି କ୍ଷୀର ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ରେଡ଼ି ହେଇଯିବା ଆମର୍ ଖିରି। ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ସୁଜି ଖିରି। ତ ସୁଜି ଖିରି ତ ରେଡ଼ି ହେଇଗଲା। ଏବେ ବନାମା ପରଠା। ପରଠା ତ ସବୁ ବନେଇ ସାରିଲିନ, ଖାଲି ତାହାକେ ସେକବାର୍ ଅଛେ। ଏବେ ତେଲ୍ ଟିକେ ଦେଇଦେମା ଆଉ ଦୁଇ ସାଇଡ଼୍ ଉଲ୍ଟା ପୁଲ୍ଟା କରିଦେମା। ତ ଇ ପ୍ରୋସେସ୍ରେ ବାକି ଯେନ୍ ଅଛେ, ବାକିଟା ମାନକେ ବି ଇ ପ୍ରୋସେସ୍ରେ ବନାମା।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଆମର୍ ପରଠା ବି ରେଡ଼ି ହେଇଗଲା। ତ ଏଇଟା ଥିଲା ଆଜିର ରେସିପି। ଆଜି ଥିଲା ଏକାଦଶୀ, ତ ଏକାଦଶୀ ସ୍ପେସିଆଲ ଲଞ୍ଚ ରେସିପି। ତ ଆଜିର ଭିଡ଼ିଓକୁ ଏତ୍କିରେ ରଖୁଛେଁ। ଦେଖମା ଫିର୍ ଆର୍ ଗୁଟେ ଭିଡ଼ିଓରେ। Thank you for watching, bye.